ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ କଡ଼ା ସୁରକ୍ଷା ଭିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଣାଯାଇଛି। ତାଙ୍କୁ ସେଠାରେ ଜେରା କରୁଛି ଇଡି ଅଧିକାରୀ। ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ନେବାକୁ ଝାରପଡ଼ା ଜେଲରେ ସକାଳେ ପହଞ୍ଚିଥିଲେ ଇଡି ଅଧିକାରୀ। ପୂର୍ବାହ୍ନ ଅଚାନକ 11:30 ବେଳେ ତାଙ୍କୁ ଝାରପଡ଼ା ଜେଲରୁ ଆଣିଥିଲା ଇଡି। ତାପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ କରିବା ପାଇଁ ଆଇଥିବା ବେଳେ ଅର୍ଚ୍ଚନା ନାଗ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୋତେ 30 ମିନିଟ୍ ଦରକାର। ମୋତେ ଫସାଇ ଦେଇଛନ୍ତି, ତଥ୍ୟ ପ୍ରମାଣ ସହ ସବୁ ଦେବି। ମୁଁ ଆହୁରି କହିଛନ୍ତି, ଇଡି ଉପରେ ମୋର ବିଶ୍ୱାସ ଅଛି। ମୁଁ ତ ଇଡିକୁ ଅପେକ୍ଷା କରିଥିଲି। ତଦନ୍ତର ନିଶ୍ଚିତ ସହଯୋଗ କରିବି। ମୁଁ ଜାଣିପାରୁନଥିଲି କିଏ ମୋତେ ଫସାଇ ଦେଇଛନ୍ତି। ମୋର ପାଟି ବନ୍ଦ କରି ଗିରଫ କଲା କମିଶନରେଟ୍ ପୁଲିସ। ମୁଁ କ'ଣ କିଭଳି ଦେଖାଯାଉଛି? ଦେଶଦ୍ରୋହୀ ଭଳି ନା କ'ଣ? ଆପଣଙ୍କ ମା ଭଉଣୀ ଭଳି ମୁଁ ଜଣେ ମହିଳା। ମୋର ସହ ଯାହା ବି ହୋଇଛି ତାର ତଦନ୍ତ ହେଉ। ଏହା ସହ କମିଶନରେଟ୍ ପୋଲିସ ଉପରେ ମଧ୍ୟ ବର୍ଷିଛନ୍ତି ଅର୍ଚ୍ଚନା। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ମୁଁ ସବୁ ପ୍ରମାଣ ଦେଖାଇବି। ନେତା, ମନ୍ତ୍ରୀ ଆଉ କିଏ ଅଛନ୍ତି, ସବୁ ପ୍ରମାଣ କରିଦେବି। ମୁଁ ନିର୍ଦ୍ଦୋଷ। ପଣସ ଖାଇ କାହିଁକି ବୋଳୁଛନ୍ତି ଅଠା? ଏହା ସହ ଅର୍ଚ୍ଚନା କହିଛନ୍ତି, ମୋତେ ଫସାଇ ଦିଆଯାଇଛି, କାହାକୁ ବି ଛାଡ଼ିବିନି। ଆଜି ଇଡିରେ ହାଜର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ରାଜଧାନୀର ସତ୍ୟବିହାରରେ ଥିବା ସୁସଜ୍ଜିତ ଗୃହ ନିର୍ମାଣରେ ଆର୍କିଟେକ୍ଟ ରଞ୍ଜିତ ବେହେରା ଇଡିରେ ହାଜର ହୋଇପାରନ୍ତି ବୋଲି ଖବର ମିଳିଥିଲା। ତାଙ୍କୁ ଇଡି ସମନ କରିଥିଲା। ସତ୍ୟବିହାରରେ ଥିବା ଅର୍ଚ୍ଚନା ନାଗଙ୍କ ଆଲିସାନ ଘରକୁ ତିଆରି ନେଇ ରଞ୍ଜିତ ବେହେରାଙ୍କୁ ଇଡି ଜେରା କରିବ ବୋଲି ଜଣାପଡ଼ିଛି। ଉଭୟଙ୍କ ମୁହାଁମୁହିଁ ଜେରା କରିପାରେ ଇଡି। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଇଡି ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 7 ଦିନିଆ ରିମାଣ୍ଡ ନେବାକୁ ଇଡିକୁ ଅନୁମତି ଦେଇଥିଲେ କୋର୍ଟ। ରିମାଣ୍ଡରେ ନେବା ଆସନ୍ତା 13 ତାରିଖରେ କୋର୍ଟରେ ହାଜର କରିବାକୁ ଇଡିକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଅର୍ଚ୍ଚନା ନାଗକୁ 15 ଦିନ ପାଇଁ ରିମାଣ୍ଡରେ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆବେଦନ କରିଥିଲା। ଜିଲ୍ଲା ଏବଂ ଦାୟରା ଜଜ୍ଙ୍କ କୋର୍ଟରେ ଇଡି ଓକିଲ ଯୁକ୍ତି ଉପସ୍ଥାପନ କରି ଯେ ଗୋଟିଏ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି। ଟଙ୍କା ଆସିବା ପରେ ହଠାତ୍ ସେ ଆକାଉଣ୍ଟ ବନ୍ଦ କରିଦିଆଯାଇଛି। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।